ଆସ୍କା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଭୋଟ ଭିକ୍ଷା କାର୍ଯ୍ୟକ୍ରମ। ଆସ୍କା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ବିଭିନ୍ନ ଗ୍ରାମର ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଉପରେ ଗ୍ରାମବାସୀମାନଙ୍କୁ ବୁଝାଇ କହିଥିଲେ। ଦଳୀୟ କର୍ମୀମାନେ ଗ୍ରାମବାସୀଙ୍କୁ କହିଥିଲେ, ମଞ୍ଜୁଳା ସ୍ୱାଇଁଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
କହିବେ, ଗାଁକୁ ଗାଁ ବୁଲି ଆପଣ ଜନସମର୍ଥନ କେମିତି ରହୁଛି ମ୍ୟାମ୍, କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ତାଙ୍କର ନେତୃତ୍ୱରେ ପୁଣି ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ମୋତେ ଦ୍ୱିତୀୟ ଥର ମନୋନୀତ କରିଛନ୍ତି। ମନୋନୀତ କରିଥିବା ସକାଶେ ମୁଁ ପ୍ରତି ପଞ୍ଚାୟତକୁ, ପ୍ରତି ଗାଁକୁ, ପ୍ରତି ସାହିକୁ, ପ୍ରତି ଘରକୁ ମୁଁ ବୁଲି ବୁଲି ଭୋଟ ଭିକ୍ଷା କରୁଛି। ଆଜି ବୋଲସର ଗ୍ରାମ ପଞ୍ଚାୟତକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ମୋ ସହିତ ମୋର ଯୁବ ଛାତ୍ର ପୁଅ ଝିଅମାନେ, ମୋର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପୁଅ ଝିଅମାନେ ସାଙ୍ଗରେ ଉପସ୍ଥିତ ଅଛନ୍ତି। ହଜାର ହଜାର ମା ଭଉଣୀମାନେ, ପଞ୍ଚାୟତର ଗୁରୁଜନ ବାପା ମା ମାନେ ଆଜି ବହୁ ସଂଖ୍ୟାରେ ଉଲ୍ଲାସ ଓ ଆନନ୍ଦିତ ହୋଇ ମୋତେ ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ଆଶୀର୍ବାଦ ସହିତ ଭୋଟ ଭିକ୍ଷାରେ ମୋତେ କେମିତି ଜିତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟଶୈଳୀ ଅଛି, ଆଜିକୁ 24 ବର୍ଷ ହେଲା ସମସ୍ତେ ପ୍ରତି ଘରେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ସେ ବିକାଶକୁ ଆଗକୁ ନେଇ ଜନସାଧାରଣଙ୍କ ପାଖରେ ଥୋଇ ଆଜି ରାସ୍ତାଘାଟ ଦେଖନ୍ତୁ, ବିଜୁଳି ଆଲୁଅ ଦେଖନ୍ତୁ, ଆଜି ସ୍କୁଲ କଲେଜ ରୂପାନ୍ତରୀକରଣ ଦେଖନ୍ତୁ, ଆଜି ମିଶନ ଶକ୍ତି ଦ୍ୱାରା ମାଆମାନଙ୍କୁ ସଶକ୍ତ କରାଇ ଆଗକୁ ଆଣିଛନ୍ତି ଦେଖନ୍ତୁ, ଆଜି ଯୁବ ଛାତ୍ର ପୁଅ ଝିଅମାନଙ୍କୁ କଲେଜରେ ବୃତ୍ତି ପରୀକ୍ଷା, ବୃତ୍ତି ଆକାରରେ ତାଙ୍କୁ ପୁଅମାନଙ୍କୁ 9,000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କା, ବହୁ ସଂଖ୍ୟାରେ ଆଜି ଉଲ୍ଲାସ ଓ ଆନନ୍ଦିତ ହୋଇ ମୋର ଗ୍ରାମବାସୀ ବୃନ୍ଦ ବା ପଞ୍ଚାୟତ ବୃନ୍ଦ ଆଜି ଆନନ୍ଦ ଉଲ୍ଲାସ ଅଛନ୍ତି। ତାଙ୍କଠୁ ମୁଁ ଆଶିଷ ଭିକ୍ଷା କରୁଛି ଓ ଆଗାମୀ ଦିନରେ ତାଙ୍କର ଯେଉଁ ସାଧାରଣ ନିର୍ବାଚନ ହେବ, ଭୋଟ ଭିକ୍ଷା କରୁଛି।
ମ୍ୟାଡ଼ାମ୍, ସୁଯୋଗ ପୁଣି ଆଉ ଥରେ ଆସିଛି, ଐତିହାସିକ ରେକର୍ଡ ହେବାକୁ ଯାଉଛି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ରେକର୍ଡ଼ ହେବ ସାରା ବିଶ୍ୱରେ, ଏମିତିକା ଗୋଟିଏ ଜନତା ନାହାନ୍ତି ଆମ ସାରା ପୃଥିବୀରେ। ସିଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ଭଗବାନ ସଦୃଶ୍ୟ, ସିଏ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଆଶିଷରେ ନେତୃତ୍ୱରେ ଆଜି ସିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ରେକର୍ଡ଼ରେ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ବିକାଶ ଧାରା, ତାକୁ ଆମ ମୁଖ୍ୟମନ୍ତ୍ରୀଙ୍କଠୁ ଦେଖି ଅନ୍ୟ ଦେଶମାନେ ତାହାକୁ ଆପଣେଇଛନ୍ତି ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ସମର୍ଥନ କେମିତି ଅଛି?
ଲୋକମାନଙ୍କର ଆପଣମାନେ ଦେଖିପାରୁଛନ୍ତି ସମର୍ଥନ କେମିତି, ହଜାର ହଜାର ବାପା ଭାଇମାନେ ଆଜି ମୋ ପ୍ରତି ସମର୍ଥନ ଅଛି, ତାଙ୍କର ଉତ୍ସାହ, ଆନନ୍ଦ, ଉଲ୍ଲାସ ଅଛି ସମସ୍ତ।